କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ। ଅଭିଯୋଗ ଆଣିଲେ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସା ନେଇ କଟକ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ। କୌଣସି ଲିଗାଲ ନୋଟିସ୍ ପାଇନଥିବା କହିଲେ ଅନୁଭବ। ଘରୋଇ ହିଂସା ସମ୍ପର୍କରେ ଦେଲେନି ଉତ୍ତର। ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱରରେ 2 ଜଣ ପୋଲିସ କର୍ମଚାରୀ ଓ 2 ଜଣ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀଙ୍କ ବିରୋଧରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ମାମଲା ରୁଜୁ। ଡିସିପି କହିଲେ ତଦନ୍ତ ପାଇଁ ଗଢ଼ାଯାଇଛି କମିଟି, ରେକର୍ଡ ହୋଇଛି ନାବାଳିକାଙ୍କ ବୟାନ। ପ୍ରକାଶ ପାଇଲା ଯୁକ୍ତ 2 କଳା ପରୀକ୍ଷା ଫଳ। ପାସ୍ ହାର 67.56%। ପ୍ରଥମ ଶ୍ରେଣୀରେ 22,196 ପାସ୍। ପାସ୍ ହାରରେ ଆଗରେ ବରଗଡ଼, ସବୁଠୁ ପଛରେ ନବରଙ୍ଗପୁର। 10ଟି ସ୍କୁଲରେ 100% ଫଳ। ସେପଟେ ଭୋକେସନାଲରେ ପାସ୍ ହାର 57.53%। ଯୁକ୍ତ 2 କଳାରେ ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ସେପଟେ ଚମକିଲେ ଯାଜପୁର ପାଣିକୋଇଲିର ସମ୍ଭାବନା ସାହୁ। 546 ନମ୍ବର ରଖି ହେଲେ ଟପର। ଏକମାତ୍ର ଛାତ୍ରୀ ଭାବେ ରଖିଲେ 90%ରୁ ଅଧିକ ନମ୍ବର। ମା ତାରିଣୀ ଉଚ୍ଚ ମାଧ୍ୟମିକ ସ୍କୁଲର ଛାତ୍ରୀ ସମ୍ଭାବନା। କଟକର ପ୍ରସିଦ୍ଧ ଦୁର୍ଗାପୂଜା ନେଇ ଦୂର ହେଉନି ସଂଶୟ। ବାଲୁବଜାରକୁ ଛାଡ଼ିଦେଲେ ଅନ୍ୟ କୌଣସି ମଣ୍ଡପରେ ଆରମ୍ଭ ହୋଇନାହିଁ ମୂର୍ତ୍ତି ନିର୍ମାଣ। ମାଙ୍କ ମୂର୍ତ୍ତିର ଉଚ୍ଚତା ନେଇ ଦ୍ୱନ୍ଦ୍ୱରେ କାରିଗର, ପୁଣି କୋର୍ଟକୁ ଯିବାକୁ ସଜବାଜ। ରାଜ୍ୟ ବାହାରୁ ଆସିପାରୁନି ସୂତା ଓ ସାମଗ୍ରୀ। ଗୁରୁତର ପ୍ରଭାବିତ ବ୍ରହ୍ମପୁରରେ ପାଟ ଶିଳ୍ପ। କରୋନା ଯୋଗୁଁ 6 ମାସ ଧରି ଠପ୍ ହୋଇଯାଇଛି ଜୀବିକା। ବିକ୍ରି ନ ହୋଇ ପଡ଼ି ରହିଛି 75 ଲକ୍ଷ ଟଙ୍କାର ପାଟ। ନା ମିଳୁଛି ମାସ୍କ ନା ଗ୍ଲୋଭ୍ସ। ରାଜଧାନୀରେ ଅସୁରକ୍ଷିତ ସଫେଇ କର୍ମଚାରୀ। ଏଯାଏ 50 କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଥିଲେ ବି ଗୁରୁତ୍ୱ ଦେଉନି ବିଏମସି। ବଢୁଛି ସଂକ୍ରମଣ ଭୟ।